ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପୋଷ୍ଟାଲ ଏକ୍ଜାମ୍, ଯେଉଁଟାକି 2018 ଜୁନ୍ 24ରେ ହେଇଥିଲା ଏକ୍ଜାମ୍, ତ ତାର ପାର୍ଟ 2 ଭିଡ଼ିଓଟି ନେଇ ଆସିଛି। ଏଥିରେ ମୁଁ ଆଜି ଆପଣଙ୍କୁ କିଛି କ୍ୱେଶ୍ଚନ୍ ତା ସହିତ ଆନ୍ସର୍ କହିବି, ଯେଉଁଗୁଡ଼ିକ ଏଇ ଜୁନ୍ ମାସ 24 ତାରିଖ ଦିନ ଏକ୍ଜାମ୍ରେ ଆସିଥିଲା। ପାର୍ଟ 1 ଅଲରେଡ଼ି ଅପଲୋଡ଼ ସରିଛି, ଯେଉଁଥିରେ ଇଂଲିଶ ଆଉ ଜିକେ ମୁଁ ଡିସ୍କସ୍ କରିଛି, ଯାହା ଯାହା କ୍ୱେଶ୍ଚନ୍ ଆସିଥିଲା। ଯଦି ଦେଖିନାହାନ୍ତି ଆପଣମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ନହେଲେ କମେଣ୍ଟ ବକ୍ସରେ ବି ତାର ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ସେଥିରେ ଯାଇ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ୟା ପରେ ମୁଁ ଆପଣମାନଙ୍କ ପାଇଁ ପାର୍ଟ 3ରେ ମ୍ୟାଥମେଟିକ୍ସ ନେଇ ଆସିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଓପାଲ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ପାର୍ଟ 2ରେ ଆଜି ଆମେ ଦେଖିବା ରିଜନାଲ୍ ଲାଙ୍ଗୁଏଜ୍ ଓଡିଆ ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି କୁଟା ଖଣ୍ଡିକ ଦୁଇ ଖଣ୍ଡ ନ କରିବା। ତ ଦେଖନ୍ତୁ, ଏହା ଗୋଟେ ରୂଢ଼ି। ତ ୟା ମାନେ କ'ଣ, ଯେଉଁଟାକି କ'ଣ ନା ଅଳସୁଆ, ଯେ ଅଳସୁଆ ମାନେ ଟୋଟାଲି କୁଟାକୁ ଗୋଟେ କୁଟାକୁ ସେ ଦୁଇ ଖଣ୍ଡ କରନ୍ତି ନାହିଁ। ତାପରେ ହେଉଛି 77, ଏଥିରେ କ'ଣ ରହୁଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ସଠିକ୍ ଭାବେ ଲେଖାଯାଇଛି ତାହା ବାଛନ୍ତୁ। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍, ଯେଉଁଟା ପ୍ରଥମ ହେଲା ରାଇଟ୍ ଆନ୍ସର୍, ଶିକାର କରିବା ପାଇଁ ସାହସ ଦରକାର। ଠିକ୍ ଅଛି, ତ ଯଦି ଶିକାର ଆପଣମାନେ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କର ସାହସ ଥିବା ଦରକାର। ତାପରେ ହେଲା 78, ଏଥିରେ କ'ଣ ଅଛି, କନ୍ୟାର ପ୍ରତିଶବ୍ଦ କେଉଁଟା? ଦେଖନ୍ତୁ, କନ୍ୟାର ପ୍ରତିଶବ୍ଦ ହେଲା ସୂତା, ଏ ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟା ଦନ୍ତେଶ୍ୱର ହସୁକାର ତରେ ଆକାର ତା ହେଲା ସୂତା। ତାପରେ ରହିଛି 79, ଏଥିରେ କ'ଣ ରହିଛି, ଶବ୍ଦାର୍ଥର ସନ୍ଧି ବିଚ୍ଛେଦ କରନ୍ତୁ। ଏ ଯେଉଁ ରହିଛି ଶବ୍ଦାର୍ଥ, ତ ତାର ସନ୍ଧି ବିଚ୍ଛେଦ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଏ, ଯେଉଁଟା ଶବ୍ଦଯୁକ୍ତ ଅର୍ଥ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଲା ଶବ୍ଦାର୍ଥ। ଠିକ୍ ଅଛି, ତ ଏହା ହେଲା ରାଇଟ୍ ଆନ୍ସର୍, ଏଗୁଡ଼ିକ ସବୁ ଭୁଲ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 80, ଏଥିରେ କ'ଣ ରହିଛି, ଗୃହକୁ ଆଗତର ସମାସ ରୂପ କ'ଣ? ଦେଖନ୍ତୁ, ଗୃହକୁ ଆଗତର ତାର ସମାସ ରୂପ କ'ଣ କେଉଁଟା ହେବ? ଯେଉଁଟା ହେଲା ଗୃହାଗତ। ଠିକ୍ ଅଛି, ତ ଏ ହେଲା ରାଇଟ୍ ଆନ୍ସର୍ ଗୃହାଗତ। ତାପରେ ରହିଛି 81, ତ ଏଥିରେ କ'ଣ ରହିଛି, ଯେହେତୁ ଏ ବର୍ଷ ବହୁତ ଗରମ ହେଉଛି ତେଣୁ ଶୀଘ୍ର ସ୍କୁଲ ଛୁଟି ହେଇଗଲା, ଏହା ଏକ ଜଟିଳ ବାକ୍ୟ, ଏହାର ସରଳ ବାକ୍ୟ ରୂପ କ'ଣ ହେବ? ଯଦି ଆପଣ ଦେଖିବେ, ଏହା ଗୋଟେ ସେଣ୍ଟେନ୍ସ ଯେଉଁଟାକି ଯେହେତୁ ଏ ବର୍ଷ ବହୁତ ଗରମ ହେଉଛି ତେଣୁ ଶୀଘ୍ର ସ୍କୁଲ ଛୁଟି ହେଇଗଲା, ତ ଏଇ ଜଟିଳ ବାକ୍ୟଟିକୁ ଯଦି ଆପଣ ସରଳ ବାକ୍ୟ ଭାବରେ କନଭର୍ଟ କରିବେ ତ କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁଟା ବି ହେବ ରାଇଟ୍ ଆନ୍ସର୍। ଏ ବର୍ଷ ବହୁତ ଗରମ ହେଇଥିବାରୁ ଶୀଘ୍ର ସ୍କୁଲ ଛୁଟି ହେଇଗଲା, ଏହା ହେଲା ରାଇଟ୍ ଆନ୍ସର୍ ବି। ତାପରେ ରହିଛି 82, ଏଥିରେ କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି ମୁଁ ଯେତେବେଳେ ଦୋକାନରେ ପହଞ୍ଚିଲି ସେତେବେଳେ ଦୋକାନ ବନ୍ଦ ହୋଇଯାଇଥିଲା, ଏହା କେଉଁ ପ୍ରକାର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ତ ଏଇ ଯେଉଁ ସେଣ୍ଟେନ୍ସଟି ଏହା କେଉଁ ଟାଇପ୍ର ବାକ୍ୟ ବା କେଉଁ ଟାଇପ୍ର ସେଣ୍ଟେନ୍ସ? ତ ରାଇଟ୍ ଆନ୍ସର୍ ହେଲା ଜଟିଳ। ଠିକ୍ ଅଛି, ତ ଏଇ ଟାଇପ୍ର ଯଦି ଆପଣମାନେ କିଛି ବି ସେଣ୍ଟେନ୍ସ ପାଇବେ ତ ଯେଉଁଟାକି ଜଟିଳ ବାକ୍ୟ ହେବ। ତାପରେ ରହିଛି ଓଡିଆ ରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା 4 ଭାଗରେ, ମାନେ ଓଡିଆ ରେ କ୍ରିୟାପଦକୁ 4 ଭାଗରେ ବିଭକ୍ତ କରାଯାଇଛି। ତାପରେ ରହିଛି 84, ଏଥିରେ କ'ଣ ରହିଛି, ରାମଚନ୍ଦ୍ର ଗୋମାତାଙ୍କର ସେବା କରନ୍ତି, ଏହା କେଉଁ ପ୍ରକାର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ମାନେ ଯେଉଁ ରହିଛି ରାମଚନ୍ଦ୍ର ଗୋମାତାଙ୍କର ସେବା କରନ୍ତି, ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ ବା କେଉଁ ଟାଇପ୍ର ବାକ୍ୟ? ତ ରାଇଟ୍ ଆନ୍ସର୍ ହେଲା ସରଳ ବାକ୍ୟ। ରହିଛି 85, ସ୍ୱର୍ଗର ପ୍ରତିଶବ୍ଦ କେଉଁଟା? ଦେଖନ୍ତୁ, ସ୍ୱର୍ଗର ପ୍ରତିଶବ୍ଦ କେଉଁଟା? ଯେଉଁଟା ହେଲା ଦେବଲୋକ, ଏହା ହେଲା ସ୍ୱର୍ଗର ପ୍ରତିଶବ୍ଦ। ତାପରେ ହେଲା ମୁଁ ପଡ଼ିଆରେ ଫୁଟବଲ ଖେଳିଲି, ଏହା ବାକ୍ୟର କ୍ରିୟାପଦ ଚିହ୍ନଟ କର। ଯେଉଁ ରହିଛି ମୁଁ ପଡ଼ିଆରେ ଫୁଟବଲ ଖେଳିଲି, ତ ତାର କ୍ରିୟାଟା କେଉଁଟା, ଭାର୍ବ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଡି, ଖେଳିଲି, ଏହା ହେଲା ତାର ଭାର୍ବ ବା କ୍ରିୟା। ତାପରେ ହେଲା 87, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହି ପଦଟି କେଉଁ ଛନ୍ଦରେ ଲିଖିତ, କେଉଁ ଛନ୍ଦରେ ରହିଛି ଏହି ପଦଟି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ବିଭାସ କେଦାର, ଏଇ ଛନ୍ଦରେ ରହିଛି ଏହି ପଦଟି। ତ ତାପରେ 88, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାର ସରଳ ବାକ୍ୟ ରୂପ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ବି ହେବ, ଯେଉଁଟାକି ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ। ଠିକ୍ ଅଛି, ତ ଯଦି ଆପଣମାନେ ଏହାକୁ ମାନେ ଯେଉଁଟା ସିମ୍ପଲ୍ ବାକ୍ୟରେ ପରିଣତ କରିବେ ବା ସରଳ ବାକ୍ୟରେ ପରିଣତ କଲେ, ଜେଜେ ଆସିଲେ ଆମେ ଖୁସି ହେବୁ, ଆମେ ସମସ୍ତେ ଖୁସି ହେବୁ। ତାପରେ କ୍ୱେଶ୍ଚନ୍ ହେଲା ପିତୃଶ୍ରାଦ୍ଧ କେଉଁ ସମାସର ଉଦାହରଣ? ଦେଖନ୍ତୁ, ପିତୃଶ୍ରାଦ୍ଧ ଯେଉଁଟାକି ତତ୍ପୁରୁଷର ଉଦାହରଣ, ଏଇ ସମାସର ଉଦାହରଣ। ତାପରେ ହେଉଛି 90, ଏଥିରେ କ'ଣ ରହୁଛି, ଝିମିଟି ଖେଳରୁ ମହାଭାରତ କହିଲେ କ'ଣ ବୁଝାଏ? ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ କହିଲେ କ'ଣ ବୁଝାଏ? ଯେଉଁଟାକି ସାମାନ୍ୟ ଘଟଣାରୁ ସାଂଘାତିକ ପରିସ୍ଥିତି। ଠିକ୍ ଅଛି, ତ ଏହା ମାନେ ହେଲା ଝିମିଟି ଖେଳରୁ ମହାଭାରତ। ତାପରେ 91, ନବାକ୍ଷରୀ ଛନ୍ଦରେ ପ୍ରତି ପାଦରେ କେତୋଟି ଅକ୍ଷର ରହିଛି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଡି, ଯେଉଁଟାକି ନବାକ୍ଷରୀ ଛନ୍ଦରେ ପ୍ରତି ପାଦରେ 9ଟି ଅକ୍ଷର ରହିଛି। ତାପରେ ହେଉଛି 92, ଏଥିରେ କ'ଣ ରହିଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ସଠିକ୍ ଭାବେ ଲେଖା ହେଇଛି? ତ ଏଥିରେ ଯେଉଁ ରହିଛି 4ଟି ବାକ୍ୟ, କେଉଁ ବାକ୍ୟଟା ସଠିକ୍ ଭାବରେ ଲେଖା ହେଇଛି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ପାଏ। ଠିକ୍ ଅଛି, ମାନଚିତ୍ର ଯଦି ଆପଣ ପଢ଼ିବେ ତ ଆପଣଙ୍କର ଭୌଗୋଳିକ ଜ୍ଞାନ କ'ଣ ନା ବୃଦ୍ଧି ହେବ, ଇନକ୍ରିଜ୍ ହେବ। ତ ରାଇଟ୍ ଆନ୍ସର୍ ହେଲା ଡି।
ତାପରେ ହେଉଛି 93, କୁହା ମୁଣ୍ଡା କପିଳା କହିଲେ କ'ଣ ବୁଝାଏ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଲା ଯେଉଁଟାକି କଥା ଅଧିକା କାମ କମ୍। ଏଇ ଯେଉଁ ରୂଢ଼ି ରହିଛି କୁହା ମୁଣ୍ଡା କପିଳା, ତ ତାର ମିନିଂ କ'ଣ? କଥା ଅଧିକା ଯିଏ କହେ ଆଉ କାମ କମ୍ କରେ, ତ ତାକୁ କ'ଣ କୁହାଯାଏ? କୁହା ମୁଣ୍ଡା କପିଳା। ତ ତାପରେ ରହିଛି 94, ଏଥିରେ କ'ଣ ରହିଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ସଠିକ୍ ଭାବରେ ଲେଖା ହେଇଛି? ତ ଏଇ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟା ପୁରା ରାଇଟ୍ ଅଛି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସି, ବଗଟିଏ ପୋଖରୀ କୂଳରେ ବସିଛି। ତ ଇଏ ହେଲା ରାଇଟ୍, ପୁରା କରେକ୍ଟ ଅଛି। ଠିକ୍ ଅଛି, 94 ଇଏ ଗଲା, ଯେଉଁଟାକି ସି, ବଗଟିଏ ପୋଖରୀ କୂଳରେ ବସିଛି। ତାପରେ ଅଛି 95, ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା? ଦେଖନ୍ତୁ, ଚନ୍ଦ୍ରର ପ୍ରତିଶବ୍ଦ ହେଲା ଏ, ଯେଉଁଟାକି ଶଶାଙ୍କ। ଠିକ୍ ଅଛି, ଇଏ ହେଲା ତାର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ତାପରେ ରହିଛି ଗୋଟେ ପ୍ୟାସେଜ୍। ତ ଏଇ ପ୍ୟାସେଜ୍କୁ ଭଲ ଭାବରେ ପଢ଼ି ଦିଅନ୍ତୁ, ଭିଡ଼ିଓକୁ ମାନେ ପଜ୍ କରିକି, ତାପରେ ଆମେ ଆନ୍ସର୍ କରିବା। ଏବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଏଥିରୁ ଆସିଛି ଯେଉଁଟା 96, ମନୀଷ ଓ ସାଥୀମାନେ ପଠାଇଥିବା ଉପଗ୍ରହ କେଉଁଠାରେ ପହଞ୍ଚିଲା? ତ ରାଇଟ୍ ଆନ୍ସର୍ ହେଲା ଏ, ମନୀଷ ଆଉ ସାଥୀମାନେ ତାଙ୍କର ଯେଉଁ ପଠେଇଥିଲେ, କ'ଣ କରିଥିଲେ ନା ଗୋଟେ ଉପଗ୍ରହ ପଠେଇଥିଲେ, ତ ସେଇଟା ଯାଇ କେଉଁଠି ପହଞ୍ଚିଲା? ବୃହସ୍ପତିରେ ପହଞ୍ଚିଲା। ତାପରେ ଅଛି 97, ଏଥିରେ କ'ଣ ଅଛି? କାହା ଫୋନ୍ ପାଇ ଅକ୍ଷୟ ବାବୁ ଚମକି ପଡ଼ିଲେ, ଏହାର ଅର୍ଥ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯେଉଁଟା ହେଲା ଅକ୍ଷୟ ବାବୁ ଡରିଗଲେ। ଠିକ୍ ଅଛି, ତ ଏହା ମାନେ କ'ଣ ହେଉଛି? ଦେଖନ୍ତୁ, ଯେତେବେଳେ ସେ ଫୋନ୍ କଲ୍ ମାନେ ପାଇଲେ, ତ ସେଇ ଟାଇମ୍ରେ ସିଏ ଚମକି ପଡ଼ିଲେ, ଯେଉଁଟାକି ଡରିଗଲେ। ତାପରେ ହେଉଛି 98, ମନୀଷଙ୍କର ଜେଜେବାପାଙ୍କର ନାମ କ'ଣ? ଦେଖନ୍ତୁ, ମନୀଷ ତାଙ୍କ ଯେଉଁ ଜେଜେବାପା ଥିଲା ତାଙ୍କ ନାଁ ହେଲା ବେସୟାନ। ଠିକ୍ ଅଛି, ତା ରାଇଟ୍ ଆନ୍ସର୍ ହେଲା ବେସୟାନ। ତାପରେ ହେଉଛି 99, ଆମେରିକାରେ ରାତି 4ଟାରୁ କିଏ କାହାକୁ ଫୋନ୍ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ପୁଅ ବାପାଙ୍କୁ କଲ୍ କରିଥିଲା ଆମେରିକାରେ। ତାପରେ ହେଉଛି 100, ବ୍ୟବସାୟୀଙ୍କ ପୁଅଙ୍କର ନାମ କ'ଣ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଲା ଅକ୍ଷୟ। ଠିକ୍ ଅଛି, 100ର ରାଇଟ୍ ଆନ୍ସର୍ ସି, ଅକ୍ଷୟ। ତ ଫ୍ରେଣ୍ଡସ୍, ଇଏ ଥିଲା ପାର୍ଟ 2 ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଆପଣମାନେ ପାର୍ଟ 3ରେ ମ୍ୟାଥ୍ ଦେଖିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ସବୁ ଆସିଥିଲା, ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଓପାଲ ଏଡୁକେସନ୍, ସେଟା ବି ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ thank you for watching.